ଜୟ ମା ବିନ୍ଧ୍ୟବାସିନୀ ଦେବୀ କି ଜୟ, ମା ବିନ୍ଧ୍ୟବାସିନୀ ଦେବୀ କି ଜୟ, ଶବରୀ ନାରାୟଣ କି ଜୟ, ଶବରୀ ନାରାୟଣ କି ଜୟ, କନ୍ଧ କନ୍ଧନ କି ଜୟ, କନ୍ଧ କନ୍ଧନ କି ଜୟ, ବୁଢ଼ା ଦେव କି ଜୟ, ବୁଢ଼ା ଦେव କି ଜୟ, ଲିଙ୍ଗା ଜଙ୍ଘା କି ଜୟ, ଲିଙ୍ଗା ଜଙ୍ଘା କି ଜୟ, ଜାଡ଼େନ କି ଜୟ, ଜାଡ଼େନ କି। ପଶ୍ଚିମ ଓଡ଼ିଶା ଆଦିବାସୀ ମହାସଂଘ ବରଗଡ଼ ଜିଲ୍ଲା ଜିନ୍ଦାବାଦ। ପଶ୍ଚିମ ଓଡ଼ିଶା ଆଦିବାସୀ ମହାସଂଘ ବରଗଡ଼ ଜିଲ୍ଲା ଜିନ୍ଦାବାଦ। ବିଶ୍ୱ ଆଦିବାସୀ ଦିବସ ଜିନ୍ଦାବାଦ। ବିଶ୍ୱ ଆଦିବାସୀ ଦିବସ ଜିନ୍ଦାବାଦ। ଆଦିବାସୀ ଏକତା ଜିନ୍ଦାବାଦ। ଆଦିବାସୀ ଏକତା ଜିନ୍ଦାବାଦ। ଆମର ଏକତା ଆମର ଲଢ଼େଇ ଜିନ୍ଦାବାଦ। ଆମର ଏକତା ଆମର ଲଢ଼େଇ ଜିନ୍ଦାବାଦ। ବୋଲେ ଭାରତ ମାତା କି ବନ୍ଦେ ବନ୍ଦେ। ଜୟ ଯବାନ, ଜୟ ଯବାନ।
ଜୁହାର ଦର୍ଶକ ବନ୍ଧୁ, ଆପଣ ଯେ ନାରାବାଜି ଶୁଣିଲେ ସେଟା ହଉଛେ ବିଶ୍ୱ ଆଦିବାସୀ ଦିବସ ଉପଲକ୍ଷେ ଗତକାଲି ପଦ୍ମପୁର ବଜାର ପ୍ରାଙ୍ଗଣରେ ପଶ୍ଚିମ ଓଡ଼ିଶା ଆଦିବାସୀ ମହାସଂଘ ବରଗଡ଼ ଜିଲ୍ଲା ତରଫରୁ ଉକ୍ତ ଆୟୋଜନ ହେଇଥିଲା। ସଭାର ମୁଖ୍ୟ ଅତିଥି ଥିଲେ ପଦ୍ମପୁରର ବିଜେପି ବିଧାୟକ ପ୍ରାର୍ଥୀ ଗୋବର୍ଦ୍ଧନ ଭୋଏ। ଅନ୍ୟମାନେ ଥିଲେ ବରଗଡ଼ ଜିଲ୍ଲା ସଭାପତି ଗୋବିନ୍ଦ ବରିହା, ସମ୍ପାଦକ ତ୍ରିଲୋଚନ ଭୋଏ ତଥା ସମସ୍ତ ବ୍ଲକର ସଭାପତି ଆଉ ସମ୍ପାଦକମାନେ। ସଭାରେ ବହୁ ସଂଖ୍ୟାରେ ମହିଳା ଆଉ ପୁରୁଷମାନେ ଯୋଗ ଦେଇଥିଲେ। ତ ଦେଖୁନ୍ ସେହି ମୁହୂର୍ତ୍ତର ପ୍ରମୁଖ ଅଂଶ। ଧନ୍ୟବାଦ।
ହଁ ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ?
ମୋ ନାଁ ଗୋବିନ୍ଦ ବରିହା, ପଶ୍ଚିମ ଓଡ଼ିଶା ଆଦିବାସୀ ମହାସଂଘ ବରଗଡ଼ ଜିଲ୍ଲା ସଭାପତି ଅଛେଁ।
ଆଜି ବରଗଡ଼ ଜିଲ୍ଲା ପଦମପୁର ଠାରେ ଆପଣମାନେ ଆଦିବାସୀମାନେ କାହିଁକି ଠୁଲ ହେଇଛନ୍?
ଆଜି ବିଶ୍ୱ ଆଦିବାସୀ ଦିବସ। ବରଗଡ଼ ଜିଲ୍ଲାର 12ଟା ବ୍ଲକରୁ 12ଟା ସଭାପତି, ସମ୍ପାଦକ ଏବଂ ବିଭିନ୍ନ ପଞ୍ଚାୟତ ସଭାପତିମାନେ ଏବଂ ମା ଭଉଣୀମାନେ ଯେଉଁମାନେ ପଦ ଅଧିକାରୀରେ ଅଛନ୍, ସେମାନେ ବି ଉପସ୍ଥିତ ଥିଲେ। ଆମେ ପ୍ରଥମେ ଆମ ଆଦିବାସୀମାନଙ୍କର ଦେବାଦେବୀ ପୂଜା ଅର୍ଚ୍ଚନା କରି ଆଦିବାସୀ ଦିବସକେ ଧୁମଧାମ ପାଳନ କଲୁ। କାହିଁକି ଖୁସିରେ ପାଳନ କଲୁ? ଆଜି ଦୀର୍ଘ ଦିନରୁ ଆମେ ତ ପାଳନ କରି ଆସିଛୁ, କିନ୍ତୁ ଆଜି ଆମର ଓଡ଼ିଶାର ଜଣେ ଆଦିବାସୀ ପୁଅ, ସେ ଜଣେ ମୁଖ୍ୟମନ୍ତ୍ରୀ ପଦରେ ଅଛନ୍ ଆଉ ଆଦିବାସୀମାନଙ୍କର ସମସ୍ୟା ବାବଦରେ ବୁଝୁଛନ୍, ଆଦିବାସୀମାନଙ୍କର ବୀର ଗାଥାକେ ଗାଥନ କରୁଛନ୍। କାହିଁକି ନା ଘେଁସ ଜମିଦାର ମାଧବ ସିଂ ତାଙ୍କର ନାଁରେ ଗୋଟେ ଯୋଜନା ବାହାର କରିଛନ୍ ଯେ ମାଧବ ସିଂ ହାତ ଖର୍ଚ୍ଚ, ଆଦିବାସୀ ଛୁଆମାନଙ୍କୁ ସେଇଟା 5-5 ହଜାର ଟଙ୍କା ସ୍ୱତନ୍ତ୍ର ଭାବରେ ଦିଆଯିବା। ସେଥିର୍ଲାଗି ଆମେ ଆଦିବାସୀମାନେ ବହୁତ ଖୁସି ଅଛୁଁ। କାହିଁକି ନା ଏଇ ଅଞ୍ଚଳ ବରଗଡ଼ ଜିଲ୍ଲା ଅଞ୍ଚଳର କଥାରେ ବହୁତ ଆଦିବାସୀ ବୀରମାନେ ଶହୀଦ ହେଇଛନ୍, ଯେଉଁଟାକି ମାଧବ ସିଂ ତାଙ୍କର ଚାରିଟା ପିଲା ଫଟେ ସିଂ, ୱେରି ସିଂ, ବୈରୀ ସିଂ, କୁଞ୍ଜଲ ସିଂ। ଲଖନପୁର ଜମିଦାର ଭେଡ଼େନ, ଲଖନପୁର ଜମିଦାର ଶହୀଦ ହେଲେ, ଅମାଭନା ଜମିଦାର ଶହୀଦ ହେଲେ, ତାପରେ ଖରସଲ ଜମିଦାର ଶହୀଦ ହେଲେ, ପାଟକୁଣ୍ଡଲା ଜମିଦାର ଶହୀଦ ହେଲେ। ଏଇ ସବୁ ଜମିଦାରମାନଙ୍କୁ ଯେତେବେଳେ ସେ ସୋର କରିଛନ୍, ମନେ ପକେଇଛନ୍, ଆଉ ଆଜି ମୋହନ ସରକାର ଏଇମାନଙ୍କୁ ସମ୍ମାନିତ କରୁଛନ୍। ସେଥିର୍ଲାଗି ଆମେ ଭାବୁ ଯେ କୌଣସି ସରକାର ଏଇଭଳି ଯୋଜନା ନେଇ କରିଥାଇ ଇ ବୀରମାନଙ୍କୁ, କିନ୍ତୁ ଆଜ ଜଣେ ଆଦିବାସୀ ପୁଅ ଜଣେ ଆଦିବାସୀ କୁଲେ ଜନ୍ମ ନେଇଥିବା, ତାର ରକ୍ତ ବହୁଛେ ଆଦିବାସୀ, ଆଦିବାସୀମାନଙ୍କୁ ସୋର କଲା ଆଉ ତାଙ୍କର ହକ ଅଧିକାର ବାବଦରେ ଦେମି ବୋଲି ଯେହେତୁ ମିଟିଂ ଉପରେ ଶପଥ ପାଠ ନେଇଛେ, ଆଦିବାସୀମାନେ ଆଜି ଖୁସି ଅଛୁ ଯେ ମୋହନ ସରକାର ଆଦିବାସୀମାନଙ୍କର ମୁହେଁ ହସ ଫୁଟାବେ, ତାକୁ ଖୁସି ଦେବେ, ଏଇଟା ଆମର ବି ଆଶା ଅଛେ। ଆଉ ସେଥିର୍ଲାଗି ଆଜ ବିଶ୍ୱ ଆଦିବାସୀ ଦିବସ ବହୁ ସଂଖ୍ୟାରେ ଲୋକ ଜମି କରି ଧୁମଧାମ ମା ଭଉଣୀମାନେ ବି ଆସିଲେ ଆଉ ସେଥିର୍ଲାଗି ଯୋଗ ଦେଲେ, ଆମର ଏଇଟା ସଫଳ ହେଲା ଆଉ ସେଥିର୍ଲାଗି ଆମେ ବହୁତ ଖୁସି ଅଛୁ। ଏଇଟା ଆମେ ଚାହୁଁ ଯେ ମିଡ଼ିଆ ମାଧ୍ୟମରେ ଆମେ ଯେଉଁ କଥା ଏଇ ଜାଗାରେ କହୁଛୁ, ମୋହନ ମାଝୀ ପାଖକେ ପହଞ୍ଚାବେ ବୋଲି ମିଡ଼ିଆ ବନ୍ଧୁମାନଙ୍କୁ ବି ଆମେ ହାତ ଯୋଡ଼ି କରି ନିବେଦନ କରୁଛୁ। ଆଦିବାସୀମାନଙ୍କର ମୁହେଁ ତାଙ୍କର ମାଧ୍ୟମରେ ଖୁସି ଫୁଟାବେ ଆଉ ମୋହନ ମାଝୀ ସେଟା ଶୁଣବେ ବୋଲି ଆମେ ଆଶା ଏବଂ ବିଶ୍ୱାସ ରଖୁଛୁ।